ପାଠ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ପ୍ରତିବନ୍ଧକ ସାଜିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଜନ୍ମ ପ୍ରମାଣପତ୍ର ନଥିବାରୁ ସ୍କୁଲରେ ପୂରାଇ ଦେଉନାହାନ୍ତି କର୍ତ୍ତୃପକ୍ଷ। ତେଣେ ଦିବ୍ୟାଙ୍ଗ ପ୍ରମାଣପତ୍ର ଥିବା ସତ୍ତ୍ୱେ ସ୍କୁଲରେ ପଢ଼ି ପାରୁନାହାନ୍ତି କୋରାପୁଟ ଜିଲ୍ଲା ଜୟପୁର ଡଙ୍ଗାଗୁଡ଼ାର ଦେବକମାର। ଉପଜିଲ୍ଲାପାଳ ତଥା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ପାଠ ପଢ଼ାକୁ ଇଚ୍ଛା ଅଛି, ଦିଦି ମାନେ ନାଇଁ କହିଲେ, ସାର୍ଟିଫିକେଟ ଥିଲେ ଏକା ଆସ କହିଲେ। ଦେଖିଲେ ଦୁଃଖ ଲାଗୁଛି।
ମୁଁ ସ୍କୁଲ ଯିବି, ପଢ଼ିବି, ହେଲେ ଦିଦି ମନା କରୁଛନ୍ତି, ମାଗୁଛନ୍ତି ଜନ୍ମ ପ୍ରମାଣପତ୍ର। ପାଠ ପଢ଼ାରେ ରୁଚି ରଖିଥିବା ଦିବ୍ୟାଙ୍ଗ ଦେବକୁମାରଙ୍କ ଏଭଳି ଅଭିଯୋଗ ଆମ ଶିକ୍ଷା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 9 ବର୍ଷର ଦେବକୁମାରଙ୍କ ଦୁଇ ଗୋଡ଼ ଏକ ପ୍ରକାର ଅଚଳ। 75% ଦିବ୍ୟାଙ୍ଗ ପ୍ରମାଣପତ୍ର, ଆଧାର କାର୍ଡ, ଜୟପୁର ପୌର ପରିଷଦର ଭିନ୍ନକ୍ଷମ ସହାୟତା କାର୍ଡ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ଅଲୋଡ଼ା। ସେପଟେ ଦେବଙ୍କ ମା ବାପା କହିଛନ୍ତି, ସବୁ ପିଲା ସ୍କୁଲ ଯାଉଛନ୍ତି, ହେଲେ ଆମ ପିଲା ଯାଇପାରୁନି।
ମତେ ପାଠ ପଢ଼ାର ଇଚ୍ଛା ଅଛି, ଯିବାକୁ ଇଚ୍ଛା ଅଛି। ଗୋଡ଼ ଭଲ ନାହିଁ, ଯାଇଥିଲି ଆରି ଦିଦି ଫେରାଇ ଦେଲେ, ସାର୍ଟିଫିକେଟ ନାହିଁ, ହେବ ନାହିଁ କହିଲେ।
ତାର ବତା ସାର୍ଟିଫିକେଟ ଅଛି, ବତା ସାର୍ଟିଫିକେଟ ନେଇକରି ଆର୍ ଆଧାର କାର୍ଡ ନେଇକରି ଜଏନ୍ କର ଦିଦି, ପିଲାଟା ଗୋଟେ ଅସୁବିଧା ବୋଲି ମୁଇଁ କହିଲାରୁ, ନାଇଁ, ତାର ଜନ୍ମ ସାର୍ଟିଫିକେଟ ଆଣିକରି ଏକା ଜଏନ୍ କର, ନହେଲେ ମୁଇଁ ଜଏନ୍ କରିବି ନାହିଁ ବୋଲି କହିଲେ। ଏବେ ସମସ୍ତେ ତାର ସାଙ୍ଗସାଥି ସ୍କୁଲ ଗଲେଣି, ଏ ଲୋକ ଦୁଃଖ ଲାଗିଯାଉଛି। ସରକାର ତ ସବୁ ହ୍ୟାଣ୍ଡିକ୍ୟାପ ଲୋକ, ହାତ ଗୋଡ଼ ନାଇବା ପିଲାକୁ ସବୁ ଇଏ କରୁଛନ୍ତି, ସରକାର ସାହାଯ୍ୟ କରୁଛନ୍ତି। କୋଉଟା ସେ ହ୍ୱିଲ୍ ଚେୟାର ଗୋଟେ ଦେଲେ ହେଇଥାନ୍ତା କାହିଁକି?
ସେଇଟା ପାଇଁ ମୁଇଁ ବି ମେଡ଼ିକାଲ କରି କରି ବିଜାର ହେଇଗଲି। ଆଉ ଥାଉ, ଆର୍ କରିହେବ ନାହିଁ ବୋଲିକି ବନ୍ଦ କରିଦେଲି। ଆଉ ତାର ତ ଜନ୍ମ ସାର୍ଟିଫିକେଟ୍ ନାହିଁ ବୋଲିକି ମାଷ୍ଟର ମାନେ କହିଲେ। ତାର କିସ୍ କରବା, ହେଲେ ଥାଉ, ହେଲେ ଆର୍ ଘରେ ଟ୍ୟୁସନ୍ ହେଲେ ପଢ଼ାଇବା ବୋଲିକିରି। ପିଲା ଗଲେ ଭଲ ଥାଇତା, ସେଇଟା ଟିକେ ପଢ଼ାପଢ଼ି କଲେ ଭଲ ଥାଇତା ବୋଲି।
ଜୟପୁର ଡଙ୍ଗାଗୁଡ଼ାର ଲବ କୁମାରଙ୍କ 9 ବର୍ଷର ସାନ ପୁଅ ଦେବ ଦିବ୍ୟାଙ୍ଗ। ତୃତୀୟ ଶ୍ରେଣୀରେ ପଢ଼ିବା ବଦଳରେ ଏବେ ଘରେ ବିଦ୍ୟା ଆରମ୍ଭ କରୁଛି। ଜନ୍ମ ପ୍ରମାଣପତ୍ର ନଥିବାରୁ ପରିବାର ଲୋକେ ତାଙ୍କ ନାଁ ସ୍କୁଲରେ ଲେଖାଇ ପାରୁନାହାନ୍ତି। ଜୟପୁର ପୌରପାଳିକାର ଦିବ୍ୟାଙ୍ଗ ସଂଘ ସଭାପତି କହିଛନ୍ତି, ସବୁ ପ୍ରମାଣ ଥିବା ସତ୍ତ୍ୱେ ସ୍କୁଲ କର୍ତ୍ତୃପକ୍ଷ ମନା କରିବା ପିଲାଟିର ମନୋବଳ ଭାଙ୍ଗି ଦେଉଛି। ସେପଟେ ଜୟପୁର ଉପଜିଲ୍ଲାପାଳ ତଥା ପୌର ନିର୍ବାହୀ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିବା ବେଳେ ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଯୋଜନା ଅଛି, ଦିବ୍ୟାଙ୍ଗ ହେଇକି ଦିବ୍ୟାଙ୍ଗମାନଙ୍କ ପାଇଁ ପଢ଼ିବା ପାଇଁ ପଇସା ଦିଆଯାଉଛି, ସ୍କୁଲ କରାହେଉଛି, ସବୁ ପ୍ରକାର ଯୋଜନା ଅଛି। ନାଇଁ, ଆମେ ଦିବ୍ୟାଙ୍ଗକୁ ପଢ଼ଉଛୁ ବୋଲି ଗଭର୍ଣ୍ଣମେଣ୍ଟ ପ୍ରଶାସନ ଜଣାଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନର ଯେଉଁମାନେ ଦିଦିମାନେ ଚାକିରି କରିଛନ୍ତି, ସେମାନେ ଆମକୁ ହଇରାଣ କରୁଛନ୍ତି ଯେ ତମେ ଦିବ୍ୟାଙ୍ଗ ପଢ଼ିପାରିବ ନାହିଁ, ତମର ପ୍ରମାଣପତ୍ର ନାହିଁ। ହେଲେ ଯଦି ଜଣେ ଗୋଟେ ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇକି ପ୍ରମାଣପତ୍ର ନାହିଁ ବୋଲି କହୁଛନ୍ତି, ସେଟା ପ୍ରମାଣପତ୍ର କାହାକୁ ଧରିଲେ କୋଉ ସାହାଯ୍ୟରେ ପ୍ରମାଣପତ୍ର ହବ, ସେ ଦିଦିମାନେ ସେଟା ଜଣାନ୍ତୁ, ସେ ପିଲା ପଢ଼ିପାରିବ।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ସରକାରଙ୍କର ଏହି ଯୋଜନା ସତେ ଯେମିତି ଜୟପୁର ଉପଖଣ୍ଡରେ ବ୍ୟତିକ୍ରମ ପରି ମନେ ହୁଏ। ସାମାନ୍ୟ ଜଣେ ଦିବ୍ୟାଙ୍ଗ, ଯାହା ପାଖରେ ସବୁକିଛି ପ୍ରମାଣପତ୍ର ଥିଲେ ମଧ୍ୟ କେବଳ ଜନ୍ମଗତ ସାର୍ଟିଫିକେଟ ନଥିବାରୁ ସ୍କୁଲରୁ ବାଦ ଦିଆଯାଇଛି। ତେବେ ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ମୁହଁ ଖୋଲିନଥିଲା ବେଳେ ଜୟପୁର ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ମିଳିଛି ଯେ ଖୁବ୍ ଶୀଘ୍ର ତାଙ୍କୁ ଶିକ୍ଷା ବ୍ୟବସ୍ଥା ଭିତରେ ସାମିଲ କରାଯିବ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।